ନମସ୍କାର, ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥ କେବଳ ଏକ ଦେବତା ନୁହନ୍ତି, ମନ୍ଦିର ଭିତରେ ବସିଥିବା ଦାରୁ ମୂରତୀ ନୁହନ୍ତି, ସେ ଜାତିର ସୁରକ୍ଷା କବଚ। ଏକଥା ବାରମ୍ବାର ପ୍ରମାଣିତ ହୋଇଛି। ଏ ଜାତିର ସ୍ବାଭିମାନ ପ୍ରତି ଯେବେ ବି ଆଞ୍ଚ ଆସିଛି, ସେ ନିଜେ ଖଣ୍ଡା ଧରିଛନ୍ତି। ଯୁଦ୍ଧରେ ଯୋଦ୍ଧା ସାଜି ଯୁଦ୍ଧ ବି କରିଛନ୍ତି, ଲହୁ ଲୁହାଣ ହୋଇଛନ୍ତି, କିନ୍ତୁ ଏ ଜାତିର ଗରିମା ଆଉ ଐଶ୍ୱର୍ଯ୍ୟକୁ କ୍ଷୁର୍ଣ୍ଣ ହେବାକୁ କେବେ ବି ଦେଇନାହାନ୍ତି। ଓଡ଼ିଶାର ଘରେ ଘରେ କାଞ୍ଚି ବିଜୟ ଉପାଖ୍ୟାନ ବେଶ୍ ପରିଚିତ। ଏ ଉପାଖ୍ୟାନ ପଛରେ କୌଣସି ଐତିହାସିକ ଯୁକ୍ତି ବା ପ୍ରମାଣ ନାହିଁ ସତ, ଏହା ଏକ କିମ୍ବଦନ୍ତୀ ଏବଂ ଲୋକକଥା ଭାବରେ ପରିଚିତ। ତେବେ ଏହାର ସତ୍ୟାସତ୍ୟ ପରଖିବା ପାଇଁ କେବେ କୌଣସି ଓଡ଼ିଆ ଚାହିଁନି, ବରଂ ବିଶ୍ୱାସର ଏକ ଭିତ୍ତି ଉପରେ ପଡ଼ିଛି ସଂସ୍କୃତି, ପରମ୍ପରା ଆଉ ସାମାଜିକ ଜୀବନ ଏବଂ ଧର୍ମୀୟ ଭାବଧାରା। ଏହି ବିଶ୍ୱାସର ଫଳଶୃତି ହେଉଛି କାଞ୍ଚି ବିଜୟର କାହାଣୀ। ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସହାୟକ ହେବା ପାଇଁ ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର, ରାମକୃଷ୍ଣ ଦୁଇ ଭାଇ କଳା ଓ ଧଳା ଘୋଡ଼ାରେ ବସି ବାହାରିଥିଲେ କାଞ୍ଚି ଅଭିଯାନରେ। କି ପ୍ରଚଣ୍ଡ ଏ ବିଶ୍ୱାସର ଜୟଗାଥା, କି ଭୀଷଣ ଏ ଭଲ ପାଇବା, କି ଅବଦମିତ ଏ ଆସ୍ଥା, ଆଉ କି ନିଚ୍ଛକ ଏ ଭରସା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଡାକିଲେ ଓ କଲା ଭଳି ଠାକୁର ସେ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ପରମ ପାବନ ପତିତ ପାବନ ଶ୍ରୀକ୍ଷେତ୍ରରେ। ତାଙ୍କୁ ନେଇ ରହିଥିବା ଅସଂଖ୍ୟ କଥା, ଅସଂଖ୍ୟ କାହାଣୀ ମଧ୍ୟରୁ କାଞ୍ଚି ବିଜୟ ବା କାଞ୍ଚି ଅଭିଯାନ ହେଉଛି ଅନ୍ୟତମ। ଆଜି ଆପଣଙ୍କ ପାଇଁ କାଞ୍ଚି ଅଭିଯାନର କିଛି ରୋଚକ ଅଂଶ ଉପସ୍ଥାପନ କରିବୁ। କୋଟି ଓଡ଼ିଆର ମଉଡ଼ ମଣିଷେ, ଏ ଜାତିର ଆରାଧ୍ୟ ଠାକୁର ନୀଳାଚଳ ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥ। ଭାବ ଓ ଭକ୍ତିର ପୁଣ୍ୟତ୍ୱୟା ତାଙ୍କର ଆସ୍ଥାନ ସିଂହାସନ, ରତ୍ନ ସିଂହାସନ। କୋଟି ହୃଦୟର ସେ ହେଉଛନ୍ତି ସମ୍ମାନନୀୟ ପରମାତ୍ମା। ଭକ୍ତି ଆଉ ଶ୍ରଦ୍ଧାରେ ଯିଏ ପ୍ରତ୍ୟକ୍ଷ ଆବିର୍ଭୂତ ହୋଇଥାନ୍ତି, ସେ ହେଉଛନ୍ତି ଦାରୁ ଦେବତା କାଳିଆ ଠାକୁର ପରମବ୍ରହ୍ମ ସ୍ୱୟଂ ଶ୍ରୀ ଜଗନ୍ନାଥ। ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବୃତ୍ତାନ୍ତ ରୁଦ୍ଧିମନ୍ତ କରିଛି ଏ ଜାତିର ଇତିହାସ, ସାମାଜିକ ଏବଂ ରାଜନୈତିକ ପୃଷ୍ଠଭୂମି। ମନ ପ୍ରାଣ ଦେଇ ଯିଏ ତାଙ୍କୁ ଡାକିଛି, ସେ ସ୍ୱୟଂ ଉଭା ହୋଇଛନ୍ତି। ସେ ଦାସିଆ ବାହୁରି ହୁଅନ୍ତୁ କି ଭକ୍ତ ସାଲବେଗ କିମ୍ବା ବନ୍ଧୁ ମହାନ୍ତି, ରାଜା ହୁଅନ୍ତୁ କି ରଙ୍କି, ସମସ୍ତଙ୍କ ପାଖରେ ପହଞ୍ଚିଛି ଏ କାଳିଆର କରୁଣା, ଭଗବାନଙ୍କର କୃପା। ଆମେ ଆଲୋଚନା ଆଜି କରୁଛନ୍ତି କାଞ୍ଚି ବିଜୟର ଅଂଶ ଉପରେ। ଆଜକୁ ଠିକ୍ 600 ବର୍ଷ ତଳର କଥା। ଚତୁର୍ଦ୍ଦଶ ଶତାବ୍ଦୀରେ ସୂର୍ଯ୍ୟବଂଶର ପ୍ରତିଷ୍ଠା ହୋଇଥିଲା। ରାଜା କପିଳେନ୍ଦ୍ର ଦେବ ତାଙ୍କର ପ୍ରବଳ ପ୍ରତାପୀ ସୈନ୍ୟ ସାମନ୍ତଙ୍କୁ ନେଇ ଗୋଟିଏ ପଟେ ଗୋଟିଏ ରାଜ୍ୟ ଜୟ କରିଚାଲିଥିଲେ। ମାଲବ, ଗୌଡ଼, ଦିଲ୍ଲୀ, କର୍ଣ୍ଣାଟକ ପ୍ରଭୃତି ଜୟ କରି ସୂର୍ଯ୍ୟବଂଶର ଟେକ ରଖିଥିଲେ। ତାଙ୍କୁ ସେତେବେଳେ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଗଙ୍ଗାରୁ ସେତୁବନ୍ଧ ପର୍ଯ୍ୟନ୍ତ ଜୟ କରି ଲକ୍ଷେ ରାଜାର ମଉଡ଼ମଣି ଆଖ୍ୟା ଲାଭ କରିଥିଲେ ଏବଂ ତାଙ୍କ ପରେ 1465 ଖ୍ରୀଷ୍ଟାବ୍ଦରେ ତାଙ୍କ 18 ବର୍ଷୀୟ ପୁତ୍ର ପ୍ରବଳ ପ୍ରତାପୀ ସୂର୍ଯ୍ୟବଂଶର ଦ୍ୱିତୀୟ ରାଜା ଯାହାଙ୍କୁ କୁହାଯାଏ ରାଜଶ୍ରୀ ପୁରୁଷୋତ୍ତମ ଦେବ, ସେ ଦାୟିତ୍ୱ ଗ୍ରହଣ କରନ୍ତି, ସମ୍ରାଟ ହୁଅନ୍ତି। 1470 ବେଳକୁ ସେ ଦାକ୍ଷିଣାତ୍ୟର ରାଜ୍ୟ ପରିଭ୍ରମଣରେ ବାହାରିଥିଲେ ବା ରାଜ୍ୟ ବୁଲିବାକୁ ଯାଇଥିଲେ। ଏଇଠୁ ଆରମ୍ଭ ହୁଏ ସେ କାହାଣୀ। କାଞ୍ଚି ବିଜୟର ଉପାଖ୍ୟାନର ଇଏ ହେଉଛି ମୂଳଦୁଆ। ଯେତେବେଳେ ପୁରୁଷୋତ୍ତମ ଦେବ ବାହାରି ଯାଇଛନ୍ତି ଦାକ୍ଷିଣାତ୍ୟ ଭ୍ରମଣରେ, ତାଙ୍କର ଟେଣ୍ଟ ପକାଇଲେ, ଅର୍ଥାତ୍ ସେତେବେଳର ବିଜୟନଗରମ, ଯାହା ରାଜଧାନୀ ଥିଲା କାଞ୍ଚି, ପାର୍ଶ୍ୱଦମାନଙ୍କ ସହିତ ବିଚାର ବିମର୍ଶ ଚାଲିଥାଏ। ଇତିମଧ୍ୟରେ କାଞ୍ଚିର ରାଜା ଶାଲ୍ୱ ନରସିଂହ ଦେବଙ୍କର କନ୍ୟା ତଥା ରାଜକୁମାରୀ ସେଠାକାର ରୂପାମ୍ବିକା ବା କେହି କେହି ତାଙ୍କୁ ପଦ୍ମାବତୀ ମଧ୍ୟ କୁହନ୍ତି, ତାଙ୍କ ସହିତ ସାକ୍ଷାତ ହୁଏ ପୁରୁଷୋତ୍ତମ ଦେବଙ୍କର। ଇଏ ହେଉଛନ୍ତି ତତ୍କାଳୀନ ରାଜା। ଉଭୟ ଉଭୟଙ୍କୁ ପସନ୍ଦ କଲେ, ମନ ଦିଆନିଆ ହେଲା। ଏହାପରେ କାଞ୍ଚି ରାଜାଙ୍କ ଅନୁରୋଧ ରକ୍ଷା କରି ରାଜପ୍ରସାଦକୁ ଯାଆନ୍ତି ପୁରୁଷୋତ୍ତମ ଦେବ। ଆଉ ସେଇଠି ରାଜାଙ୍କ ଆଚରଣରେ କାଞ୍ଚିର ଯେ ରାଜା ଅର୍ଥାତ୍ ଶାଲ୍ୱ ନରସିଂହ ପ୍ରସନ୍ନ ହୁଅନ୍ତି ଏବଂ ନିଜର କନ୍ୟାଙ୍କୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରିବା ପାଇଁ ସ୍ଥିର କରନ୍ତି, ମନସ୍ଥ କରନ୍ତି ଏବଂ କଥା ବି ଦିଅନ୍ତି। ଏହାପରେ ଉତ୍କଳ ମାଟିକୁ ବା ଓଡ଼ିଶାକୁ ଫେରି ଆସିଲେ ରାଜା ପୁରୁଷୋତ୍ତମ ଦେବ। ଏ ସମୟ ହେଉଛି ଆଷାଢ଼ ମାସର। କାଞ୍ଚି ରାଜା ନିଜର ଜଣେ ମନ୍ତ୍ରୀଙ୍କ ସହିତ ଔପଚାରିକ ଭାବରେ ନିଜ କନ୍ୟାର ବିବାହର ପତ୍ର ପ୍ରେରଣ କଲେ, କାରଣ ସୂର୍ଯ୍ୟବଂଶରେ ଥିଲେ ରାଜା। ମନ୍ତ୍ରୀଙ୍କୁ ସେ ଯେତେବେଳେ ଓଡ଼ିଶା ପହଞ୍ଚନ୍ତି, ରାଜା ପୁରୁଷୋତ୍ତମ ଦେବ ଅତ୍ୟନ୍ତ ସହୃଦୟର ସହିତ, ସମ୍ମାନର ସହିତ ତାଙ୍କୁ ଏଠି ଗ୍ରହଣ କରୁଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ଯେତେବେଳେ ମନ୍ତ୍ରୀ ଏଠି ରହୁଛନ୍ତି, ଠିକ୍ ସେହି ସମୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା ପଡ଼ୁଛି।
କାଞ୍ଚିରୁ ଯେଉଁ ପ୍ରତିନିଧି ଆସିଛନ୍ତି କାଞ୍ଚି ରାଜାଙ୍କର, ଅର୍ଥାତ୍ ଯେହେତୁ ସେଠାକାର ଜ୍ୱାଇଁ ହେବେ ପୁରୁଷୋତ୍ତମ ଦେବ, ତାଙ୍କୁ ସମ୍ମାନପୂର୍ବକ କହୁଛନ୍ତି ଯେ ମୋ ଆରାଧ୍ୟ ଦେବତା, ଏ ଜାତିର ଆରାଧ୍ୟ ଦେବତା, କୋଟି ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା। ଏବଂ ପୁରୁଷୋତ୍ତମ ଦେବ ସେଠି ନିବେଦନ କଲେ, ମନ୍ତ୍ରୀ ମହାଶୟ, ଆପଣ କିଛି ଦିନ ଏଠି ରହିଯାଆନ୍ତୁ, ମହାପ୍ରଭୁଙ୍କର ଏ ପବିତ୍ର ପାବନ ଯାତ୍ରାକୁ ଦର୍ଶନ କରି ଆପଣ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀଗୁଣ୍ଡିଚା ଯାତ୍ରାରେ ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଭବ୍ୟ ଆଡ଼ମ୍ବରରେ ଓହ୍ଲାଇ ଆସନ୍ତି କାଳିଆ ଠାକୁର। ଘଣ୍ଟ ଘଣ୍ଟା ତୁରି ଭେରିରେ ପ୍ରକମ୍ପିତ ହୁଏ ଚତୁର୍ଦିଗ। ପହଣ୍ଡିରେ ଝୁଲି ଝୁଲି କାଳିଆ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ରଥକୁ ଆସନ୍ତି। ଏହି ରଥଯାତ୍ରାରେ ଅର୍ଥାତ୍ ରଥ ଉପରେ ମହାପ୍ରଭୁଙ୍କର ଯେତେବେଳେ ଯେଉଁ ସେବା ରହିଛି, ଛେରା ପହଁରା, ସେ ନିଜେ ତ କହନ୍ତି ମୁଁ ହେଉଛି ରାଉତ, ଲକ୍ଷେ ରାଜାର ମୁଁ ମଉଡ଼ମଣି, କିନ୍ତୁ ସାରା ବ୍ରହ୍ମାଣ୍ଡର ଜଣିଏ ରାଜା ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ସେ ନିଜକୁ ସମର୍ପଣ କରିଛନ୍ତି ଏବଂ ରାଉତ ହୋଇଥିବାରୁ ତାଙ୍କର ଆଦ୍ୟ ସେବାକୁ ସେ ପରମ ଆନନ୍ଦ ଏବଂ ସୌଭାଗ୍ୟରେ ସଞ୍ଚାଳନ କରନ୍ତି। କିନ୍ତୁ ଏଇଠି ଏହାର ତତ୍ତ୍ୱ, ଇତିହାସ, ପବିତ୍ରତା ସମ୍ପର୍କରେ ଜାଣିନାହାନ୍ତି କାଞ୍ଚିରୁ ଆସିଥିବା ମନ୍ତ୍ରୀ ଜଣଙ୍କ। ସେ ଭାବୁଛନ୍ତି ଏଠି ତ ରାଜା ଜଣେ ସାମାନ୍ୟ ଚଣ୍ଡାଳ ବ୍ୟକ୍ତିତ୍ୱ, ତାକୁ ସେ ଭୁଲ ବୁଝନ୍ତି, ଭାବନ୍ତି ରାଜାଙ୍କୁ ଏଠି ଅପମାନ କରାଯାଉଛି। ଚଣ୍ଡାଳ ଭାବି ତତ୍କ୍ଷଣାତ୍ ସେ ପ୍ରତ୍ୟାବର୍ତ୍ତନ କରନ୍ତି ନିଜ ରାଜ୍ୟକୁ, ଅର୍ଥାତ୍ କାଞ୍ଚିକୁ ପଳେଇ ଯାଆନ୍ତି। କାଞ୍ଚିକୁ ଯିବା ପରେ ସେଠାକାର ରାଜା ଶାଲ୍ୱ ନରସିଂହଙ୍କୁ ସେ ସମସ୍ତ ବୃତ୍ତାନ୍ତ ଶୁଣାନ୍ତି ଏବଂ କୁହନ୍ତି ପୁରୁଷୋତ୍ତମ ଦେବ ରାଜା ନୁହନ୍ତି, ସେ ଜଣେ ଚଣ୍ଡାଳ, ସେ ଏଭଳି ଭାବରେ କର୍ମ କରିଛନ୍ତି, ମନ୍ଦିର ଆଗରେ ସେ ଏଭଳି ଭାବରେ ଅର୍ଥାତ୍ ପରିଷ୍କାର କରୁଛନ୍ତି। କାଞ୍ଚି ରାଜା ମଧ୍ୟ ତାଙ୍କ ମନ୍ତ୍ରୀଙ୍କ କଥାରେ ବିଶ୍ୱାସ କରିଯାଆନ୍ତି। କାହିଁକି ନା ମନ୍ତ୍ରୀଙ୍କୁ ସେ ଯେତେବେଳେ ଏଠିକି ପ୍ରେରଣ କରିଥିଲେ, ମନ୍ତ୍ରୀଙ୍କର କଥା ଉପରେ ତାଙ୍କର ବିଶ୍ୱାସ ଆସୁଛି। ନିଷ୍ପତ୍ତି ନିଅନ୍ତି ପୁରୀ ରାଜାଙ୍କୁ ସେ ଆଉ ଝିଅ ଦେବେ ନାହିଁ, ବିବାହ କରିବେ ନାହିଁ, ଅର୍ଥାତ୍ ପଦ୍ମାବତୀଙ୍କର ପୁରୁଷୋତ୍ତମ ଦେବଙ୍କ ସହିତ। ଏଇଠି ହୁଏ, ଅର୍ଥାତ୍ ଏଇଠୁ ମୋଡ଼ ପରିବର୍ତ୍ତନ ହୁଏ। କାହିଁକି ନା ପୁରୁଷୋତ୍ତମ ଦେବ ଏହାଦ୍ୱାରା ଗଭୀର ଭାବରେ ମର୍ମାହତ ହୁଅନ୍ତି ଏବଂ ସେପଟେ ପଦ୍ମାବତୀ ମଧ୍ୟ ସେତିକି ଭାବରେ ମର୍ମାହତ ହୁଅନ୍ତି ଏବଂ ପୁରୁଷୋତ୍ତମ ଦେବଙ୍କ ପାଖକୁ ସେ ଚିଠି ଲେଖନ୍ତି, ଅର୍ଥାତ୍ ଏ ବାହାଘର ହେଇପାରିବ ନାହିଁ। ଏଇ ଯେଉଁ ଜାତି ପ୍ରତି ଅପମାନ, ଏ ଜାତି ପ୍ରତି କୁଠାରଘାତ ଯେଉଁ ଶବ୍ଦ ସେ ପ୍ରୟୋଗ କଲେ, ଏ ଆରାଧ୍ୟ ଦେବଙ୍କର ପରମ ପୂଜକ ପ୍ରଥମ ସେବକଙ୍କ ପ୍ରତି, ତାହା ଖୁବ୍ ବ୍ୟଥିତ କରିଛି ମହାରାଜକୁ, ଖୁବ୍ ବ୍ୟଥିତ କରୁଛି ଗଜପତିଙ୍କୁ, ଖୁବ୍ ବ୍ୟଥିତ କରୁଛି ଏଠାକାର ରାଜାଙ୍କୁ। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହୁଏ ଜାଣିବା, କିନ୍ତୁ ଗବେଷକ ୟା ଉପରେ କ'ଣ ମତ ଦିଅନ୍ତି ଶୁଣ।
ଯୁଗ ଯୁଗକୁ ମହାପ୍ରଭୁ କେମିତି କରୁଣା କରିଛନ୍ତି, ତାଙ୍କ ସେବକ ପ୍ରିୟ ମାଧବ ବୋଲି ମଧ୍ୟ ଗୋଟେ ନାମ ଅଛି। ଆଦ୍ୟ ସେବକ ହେଉଛନ୍ତି ଗଜପତି। ତେଣୁ ଗଜପତି ମହାରାଜା ତତ୍କାଳୀନ ଯିଏ ଥିଲେ ପୁରୁଷୋତ୍ତମ ଦେବ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ପୁରୁଷୋତ୍ତମ ଦେବ ମହାରାଜ। ସେତେବେଳେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତୃତ ଥିଲା। ସେ ସମୟରେ ତାଙ୍କର ପ୍ରସ୍ତାବ ପଡ଼ିଥିଲା ଆମର ଦାକ୍ଷିଣାତ୍ୟର ଯେଉଁ କାଞ୍ଚି ନରେଶ ଥିଲେ ଶାଲ୍ୱ ନରସିଂହ ଦେବଙ୍କର ପୁତ୍ରୀ ବା କନ୍ୟାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପ୍ରସ୍ତାବ ରହିଥିଲା। ଯେତେବେଳେ ତାଙ୍କର ଆସିଲେ ମନ୍ତ୍ରୀ ଆସିକରି ଦର୍ଶନ କଲେ, ତାଙ୍କ ଦୂତ ସିଏ ପଠେଇଥିଲେ, ଯେତେବେଳେ ଦେଖିଲେ ଯେ ରାଜା ଏଠି ସୁନା ଛାଞ୍ଚୁଣିରେ ମାର୍ଜନା କରୁଛନ୍ତି, ଅର୍ଥାତ୍ ଚାଣ୍ଡାଳର କାର୍ଯ୍ୟ କରୁଛନ୍ତି, ରଥ ଉପରେ ଯେତେବେଳେ ଗଜପତି ମହାରାଜା ଛେରା ପହଁର କରୁଛନ୍ତି, ସିଏ ନିଜକୁ ରାଉତ ବୋଲି ଭାବୁଥିଲେ, କାହିଁକିନା ସାରା ସଂସାରର ରାଜା କେବଳ ଜଣେ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ନ୍ୟାୟରେ ଏଠି ରାଜା ମଧ୍ୟ ଲକ୍ଷେ ରଜାର ମଉଡ଼ମଣି, ସିଏ ମଧ୍ୟ ମହାପ୍ରଭୁଙ୍କର ଆଉ କି ସେବା କରିବେ, ସିଏ ମାର୍ଜନା କରୁଥିଲେ, ଓଳଉଥିଲେ, ରଥ ଦାଣ୍ଡ ସଫା କରୁଥିଲେ। ସେ ଜିନିଷ ଦେଖିଲା ପରେ ତାଙ୍କ ମନରେ ଗୋଟେ ବିରୋଧାଭାସ ଜାତ ହେଇଥିଲା ଏବଂ ସେ ରାଜାଙ୍କୁ ଖବର ଦେଇଥିଲେ ଯେ ଯେଉଁ ରାଜାଙ୍କ ସହିତ ଆମ ଝିଅର ବିବାହର ପ୍ରସ୍ତାବ ପଡ଼ିଛି ସେ ଗୋଟେ ଚାଣ୍ଡାଳ କାର୍ଯ୍ୟ କରୁଛି, ଯେହେତୁ ଚାଣ୍ଡାଳ କାର୍ଯ୍ୟ କରୁଛି ସେ ମଧ୍ୟ ଚଣ୍ଡାଳ।
ଏଇଠି ଆଉ କିଛି ଗବେଷକ ମଧ୍ୟ ମତ ଉପସ୍ଥାପନ କରନ୍ତି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଏହା ଉପରେ ଅଧିକ ଗବେଷଣା କରିବାକୁ କେହି ଚାହିଁନି, କାରଣ ଏ ହେଉଛି ଓଡ଼ିଆ ଅସ୍ମିତାର କଥା। ଓଡ଼ିଶାର ଯେତେବେଳେ ବି ବିପଦ ପଡ଼ିଛି ରାଜ୍ୟ ପ୍ରତି, ସେତେବେଳେ ସାହା ହୋଇଛନ୍ତି ଏଠାକାର କୂଳ ଦେବତା, ଆଉ ସେଇଥିପାଇଁ ତାଙ୍କୁ କୁହାଯାଏ ବଡ଼ ଠାକୁର, ତାଙ୍କୁ କୁହାଯାଏ ଏ ଜାତିର ଠାକୁର, ତାଙ୍କୁ କୁହାଯାଏ ଏଇଠିକାର କୋଟି ଓଡ଼ିଆର ଠାକୁର। ବିଶେଷ ଭାବରେ ଦାକ୍ଷିଣାତ୍ୟ ଯେଉଁ ଅଞ୍ଚଳ ଥିଲା, ତତ୍କାଳୀନ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ବିଜୟ କରିଛନ୍ତି ଏବଂ କାଞ୍ଚି ଅଭିଯାନରେ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଛନ୍ତି, କିଭଳି ଭାବରେ ସେ ସେଠାକାର ବିଶେଷ କରି କାଞ୍ଚିର ତତ୍କାଳୀନ ଯେଉଁ ପ୍ରଦେଶ ରହିଥିଲା ତାହା ଥିଲା ଦାକ୍ଷିଣାତ୍ୟର ସବୁଠୁ ବଡ଼ ପ୍ରଦେଶ, ଏବଂ ତାକୁ କିଭଳି ଭାବରେ ଅଧିକାର କରିଛନ୍ତି ଏ ସମ୍ପର୍କରେ ଅଲେଖ ପଢ଼ିଆରୀ ତାଙ୍କର ମତ ଉପସ୍ଥାପନ କରିଛନ୍ତି, ପୂର୍ବତନ ପ୍ରଶାସକ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯିବା, ଯେତେବେଳେ ଯୁଦ୍ଧର ନିଷ୍ପତ୍ତି ନିଅନ୍ତି ରାଜା, ତାପରେ କ'ଣ ହେଲା?
ସାଲ୍ୱ ନରସିଂହ ଦେବଙ୍କର କନ୍ୟା ରୂପାମ୍ବିକାଙ୍କର ବିବାହ ପୁରୁଷୋତ୍ତମ ଦେବଙ୍କର ସହିତ ପଡ଼ିଥିଲା। ରାଜାମାନେ ସାଧାରଣତଃ ରାଜକନ୍ୟାକୁ ବିବାହ ହୁଅନ୍ତି। ତେଣୁ ସେହି ପରମ୍ପରା ଦୃଷ୍ଟିରୁ ପୁରୁଷୋତ୍ତମ ଦେବଙ୍କର ଯେତେବେଳେ ବିବାହ ପ୍ରସ୍ତାବ ପଡ଼ିଲା, ସାଲ୍ୱ ନରସିଂହ ଦେଖିଲେ ଯେ ପୁରୁଷୋତ୍ତମ ଦେବ ଗୋଟିଏ ମନ୍ଦିରରେ ଝାଡ଼ୁଦାର ଭଳି କାମ କରୁଛି, ସମାର୍ଜନୀ ହାତରେ ଧରି ଛେରା ପହଁରା ଆମେ ଯାହାକୁ କହୁ, ଯାହାକୁ ଏକ ପବିତ୍ର ଏବଂ ସମ୍ମାନୀୟ କାର୍ଯ୍ୟ ବୋଲି ଆମେ ସାଧାରଣତଃ ଚିନ୍ତା କରୁ ବା ବିବେଚନା କରୁ, ସାଲ୍ୱ ନରସିଂହ ଦେବ ତାକୁ ଗୋଟିଏ ଛୋଟ କାମ, ନୀଚ ଜାତିର କାମ ବୋଲି ଭାବି ଏହି ବିବାହ ପ୍ରସ୍ତାବରେ ସମ୍ମତି ପ୍ରକାଶ କଲେ ନାହିଁ। ପୁରୁଷୋତ୍ତମ ଦେବଙ୍କୁ ଅପମାନ ହେଲା। ତେଣୁ ସେ କାଞ୍ଚି ଅଭିଯାନରେ ବାହାରିଲେ। ବିଜୟନଗରମ ସାମ୍ରାଜ୍ୟର ସେତେବେଳେ ରାଜଧାନୀ କାଞ୍ଚି ଥିଲା ଏବଂ ତାଙ୍କୁ କାଞ୍ଚି ରାଜ୍ୟ ବୋଲି କୁହାହେଉଥିଲା। କାଞ୍ଚି ଅଭିଯାନରେ ବାହାରି ପ୍ରଥମ ଥର ପରାସ୍ତ ହୋଇଗଲେ ପୁରୁଷୋତ୍ତମ।
ଏଇଠି କଥା ଉଠେ, ଅର୍ଥାତ୍ ଯେତେବେଳେ ସେ ଚିଠି ପାଇଲେ, ସାଲ୍ୱ ନରସିଂହ ମନା କଲେ ଝିଅର ବାହାଘର କରିବେ ନାହିଁ ରାଜା ପୁରୁଷୋତ୍ତମ ଦେବଙ୍କ ସହିତ। ତାଙ୍କ ପ୍ରେୟସୀ ପଦ୍ମାବତୀଙ୍କର ସ୍ୱୟଂବରର ନିଷ୍ପତ୍ତି ମଧ୍ୟ ନେଇଗଲେ ରାଜା ସାଲ୍ୱ ନରସିଂହ। ଏପଟେ ଜାତିର ଇଷ୍ଟ ଦେବଙ୍କର ପୁଣ୍ୟ କାର୍ଯ୍ୟ ବା ପରମ୍ପରା ଯାହା ଥିଲା ତାକୁ କରୁଥିବା ବେଳେ ତାଙ୍କ ପ୍ରତି ଏଭଳି ଅପମାନଜନକ ଶବ୍ଦ ମଧ୍ୟ ସେ ପ୍ରୟୋଗ କଲେ। ଏହି ସମୟରେ ରାଜା ନିଷ୍ପତ୍ତି ନେଲେ ଯୁଦ୍ଧ କରିବା ପାଇଁ। ସେପଟେ ସାଲ୍ୱ ନରସିଂହ ତାଙ୍କ କନ୍ୟାଙ୍କର ବିବାହ ବା ସ୍ୱୟଂବର କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ବିଭିନ୍ନ ଜିଲ୍ଲାରୁ ରାଜାମାନଙ୍କୁ ମଧ୍ୟ ସ୍ୱୟଂବରଙ୍କୁ ନିମନ୍ତ୍ରଣ କରାଯାଇ ସାରିଛି, କେବଳ ପୁରୁଷୋତ୍ତମ ଦେବଙ୍କୁ ଛାଡ଼ି। ଏହା ଦେଖି ବେଶ କ୍ରୋଧିତ ହେଲେ ସେତେବେଳେ ରାଜା ସମ୍ଭବତଃ, ଏବଂ ପ୍ରଥମ ଥର ମହାପ୍ରଭୁଙ୍କର ସେବାକୁ ନେଇ ଯେତେବେଳେ କାଞ୍ଚି ରାଜା ତାଙ୍କୁ ଚଣ୍ଡାଳ କହିଥିଲେ, ଜାତି ପ୍ରତି ବଡ଼ ଆକ୍ଷେପ ଥିଲା, ତାକୁ ସେ କଦାପି ଗ୍ରହଣ କରିପାରିନଥିଲେ। ପ୍ରେୟସୀଙ୍କୁ ଅନ୍ୟତ୍ର ବିବାହର ମଧ୍ୟ ମସୁଧା କରାଗଲା। ଏହାକୁ ନେଇ କାଞ୍ଚି ରାଜାଙ୍କ ବିରୋଧରେ ଯୁଦ୍ଧ ଡାକରା, ଯୁଦ୍ଧ ଘୋଷଣା କଲେ ଉତ୍କଳର ବୀରବର ସୂର୍ଯ୍ୟବଂଶର ଦାୟାଦ ପୁରୁଷୋତ୍ତମ ଦେବ। ଏଥିରେ ଉଭୟ ରାଜା ପରସ୍ପର ମଧ୍ୟରେ ଗୋଟିଏ ସର୍ତ୍ତ ରଖିଲେ। ସେ ସର୍ତ୍ତ କ'ଣ ଥିଲା? ସେ ସର୍ତ୍ତ ଥିଲା କାଞ୍ଚି ରାଜାଙ୍କର କୂଳ ଦେବତା ଗଣେଶ, ପୁରୁଷୋତ୍ତମ ଦେବଙ୍କର କୂଳ ଦେବତା ଶ୍ରୀଜଗନ୍ନାଥ। ଯିଏ ବି ଯୁଦ୍ଧରେ ପରାଜିତ ହେବେ ତାଙ୍କର କୂଳ ଦେବଙ୍କର, ଅର୍ଥାତ୍ ଯିଏ ତାଙ୍କୁ ଉପାସନା କରୁଛନ୍ତି ଯାହାଙ୍କୁ, ସେ ସମର୍ପଣ କରିବେ। ଯଦି କାଞ୍ଚି ରାଜା ପରାସ୍ତ ହୁଅନ୍ତି ତେବେ ସେ ଗଣେଶଙ୍କୁ ବା ଶ୍ରୀ ଗଣେଶଙ୍କୁ, ଗଜାନନଙ୍କୁ ସମର୍ପିତ କରିବାର ଅର୍ଥାତ୍ ସେ ସର୍ତ୍ତରେ ସେଠି ରଖୁଛନ୍ତି। କିନ୍ତୁ ପୁରୁଷୋତ୍ତମ ଦେବ ଯଦି ପରାସ୍ତ ହେଉଛନ୍ତି ତେବେ ସେ ମଧ୍ୟ ମହାପ୍ରଭୁଙ୍କୁ ସେଠି ସମର୍ପଣ କରିବା ନେଇ ମଧ୍ୟ ସର୍ତ୍ତ ଥିବା ନେଇ ଲୋକ କଥା ରହେ। କିନ୍ତୁ ଏଇଠି ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲେ। ପ୍ରଥମ ଥର ପାଇଁ ପୁରୁଷୋତ୍ତମ ଦେବ ତାଙ୍କର ଯୁଦ୍ଧରେ ପରାସ୍ତ ହୁଅନ୍ତି, ଅର୍ଥାତ୍ ତାଙ୍କ ଯେଉଁ ଯୁଦ୍ଧ କ୍ୟାମ୍ପ କରିଥିଲେ ବା ଯେଉଁ ସ୍ଥାନରେ ତାଙ୍କର ସୈନ୍ୟବାହିନୀ ରହିଥିଲେ ସେଇଠି ନିଆଁ ଲାଗିଯାଇଥିଲା ଏବଂ ସେ ଫେରି ଆସିଥିଲେ ପୁରୀକୁ ଏବଂ ମହୋଦଧିରେ ସେ ସ୍ନାନ କରିବାକୁ ଯାଇଛନ୍ତି ଏବଂ ଗ୍ଳାନି ତାଙ୍କ ମନ ଭିତରେ ରହିଛି। ଏହି ସମୟରେ ମହାପ୍ରଭୁଙ୍କ ପାଖକୁ ସେ ଯାଇଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ସେ ଅଧିଆ ପଡ଼ିଛନ୍ତି, କହିଛନ୍ତି, ହେ ମହାପ୍ରଭୁ, ମୋର ପରାଜୟର ଅର୍ଥ ଏ ଜାତିର ପରାଜୟ, ଏ ମାଟିର ପରାଜୟ, ଆପଣଙ୍କର ପରାଜୟ। ଯୁଦ୍ଧରେ ବିଜୟ ହେବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେତେବେଳେ ପ୍ରଭୁ କହୁଛନ୍ତି, ପ୍ରଥମ ଥର ମୋତେ ପଚାରି ଯୁଦ୍ଧ ପାଇଁ ଯାଇନଥିଲେ। ନିଜର ପରମ ଭକ୍ତ ତଥା ଆଦ୍ୟ ସେବକଙ୍କର ଏଭଳି ଗୁହାରି ଶୁଣିଥିଲେ ସ୍ୱୟଂ ପରମବ୍ରହ୍ମ। କହିଥିଲେ, ଯୁଦ୍ଧ କ୍ଷେତ୍ରକୁ ଯାଅ, ଦ୍ୱିତୀୟ ଥର ପାଇଁ ଆହ୍ୱାନ ଦିଅ ଯୁଦ୍ଧ କରିବା ପାଇଁ ସାଲ୍ୱ ନରସିଂହଙ୍କ ସହିତ। ତୁମ ପାଖରେ ଶକ୍ତି ଅଛି, ତୁମେ ଉତ୍କଳର ରାଜା, ତୁମେ ପରାସ୍ତ କରିପାରିବ ସାଲ୍ୱ ନରସିଂହଙ୍କୁ, କାଞ୍ଚି ରାଜାଙ୍କୁ। ତାଙ୍କର ଅହମିକାକୁ ତୁମେ ଭାଙ୍ଗି ପାରିବ, ତାଙ୍କର ଅହଙ୍କାରକୁ ତୁମେ ଭାଙ୍ଗି ପାରିବ। ତୁମେ ଯାଅ, ତୁମ ସହିତ ଆମେ ଅଛୁ। ଅର୍ଥାତ୍ ମହାପ୍ରଭୁ ସ୍ୱୟଂ ସାମ୍ନାକୁ ଆସିଛନ୍ତି। ମହାପ୍ରଭୁ ନିଜେ ପୁରୁଷୋତ୍ତମ ଦେବଙ୍କ ସହିତ ରହିଲେ ଏବଂ ଏଇଠି ବଳରାମ ଦାସ, ଅର୍ଥାତ୍ ସେ ହେଉଛନ୍ତି ପୁରୁଷୋତ୍ତମଙ୍କର ସମସାମୟିକ ହୋଇଥିବାରୁ ସେଠି ଉଲ୍ଲେଖ କରୁଛନ୍ତି, ଏଥୁ ଅନନ୍ତରେ ଜଗମୋହନରେ ଦେଖିବ ବେନି ଭାଇଙ୍କି, ବିଜେ ଘୋଡ଼ାରେ ଚଢ଼ିଣ ସତ୍ୱରେ କାଞ୍ଚି କାବେରୀ ପାଇଁକି। ତାର ଅର୍ଥ ହେଲା ଦୁଇ ଭାଇ କାଞ୍ଚି କାବେରୀ, କାଞ୍ଚି ଯାତ୍ରା ପାଇଁ ସେ ଯାଉଛନ୍ତି। ଏଇଠି ଗବେଷକ ମଧ୍ୟ ତାଙ୍କର ମତ ରଖୁଛନ୍ତି, ସେ ଯେତେବେଳେ ଯାଉଛନ୍ତି ପୁଣି ମାଣିକ ଉପାଖ୍ୟାନ ରହିଛି, ସେଠାକାର ମଧ୍ୟ ଉପାଖ୍ୟାନ ରହିଛି, କ'ଣ ହେଲା ତା ପରବର୍ତ୍ତୀ ସମୟର। କିନ୍ତୁ ଏଇଠି ଅର୍ଥାତ୍ ଏ ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ ଡାକରା ପାଇଁ କ'ଣ ରହିଛି ଗବେଷକଙ୍କ ମତ ଶୁଣିନିଅନ୍ତୁ।
ଯୁଗ ଯୁଗକୁ ମହାପ୍ରଭୁ କେମିତି କରୁଣା କରିଛନ୍ତି, ତାଙ୍କ ସେବକ ପ୍ରିୟ ମାଧବ ବୋଲି ମଧ୍ୟ ଗୋଟେ ନାମ ଅଛି। ଆଦ୍ୟ ସେବକ ହେଉଛନ୍ତି ଗଜପତି। ତେଣୁ ଗଜପତି ମହାରାଜା ତତ୍କାଳୀନ ଯିଏ ଥିଲେ ପୁରୁଷୋତ୍ତମ ଦେବ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ପୁରୁଷୋତ୍ତମ ଦେବ ମହାରାଜ। ସେତେବେଳେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତୃତ ଥିଲା। ସେ ସମୟରେ ତାଙ୍କର ପ୍ରସ୍ତାବ ପଡ଼ିଥିଲା ଆମର ଦାକ୍ଷିଣାତ୍ୟର ଯେଉଁ କାଞ୍ଚି ନରେଶ ଥିଲେ ସାଲ୍ୱ ନରସିଂହ ଦେବଙ୍କର ପୁତ୍ରୀ ବା କନ୍ୟାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପ୍ରସ୍ତାବ ରହିଥିଲା। ଯେତେବେଳେ ତାଙ୍କର ଆସିଲେ ମନ୍ତ୍ରୀ ଆସିକରି ଦର୍ଶନ କଲେ, ତାଙ୍କ ଦୂତ ସିଏ ପଠେଇଥିଲେ, ଯେତେବେଳେ ଦେଖିଲେ ଯେ ରାଜା ଏଠି ସୁନା ଛାଞ୍ଚୁଣିରେ ମାର୍ଜନା କରୁଛନ୍ତି, ଅର୍ଥାତ୍ ଚାଣ୍ଡାଳର କାର୍ଯ୍ୟ କରୁଛନ୍ତି, ରଥ ଉପରେ ଯେତେବେଳେ ଗଜପତି ମହାରାଜା ଛେରା ପହଁର କରୁଛନ୍ତି, ସିଏ ନିଜକୁ ରାଉତ ବୋଲି ଭାବୁଥିଲେ, କାହିଁକିନା ସାରା ସଂସାରର ରାଜା କେବଳ ଜଣେ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ନ୍ୟାୟରେ ଏଠି ରାଜା ମଧ୍ୟ ଲକ୍ଷେ ରଜାର ମଉଡ଼ମଣି, ସିଏ ମଧ୍ୟ ମହାପ୍ରଭୁଙ୍କର ଆଉ କି ସେବା କରିବେ, ସିଏ ମାର୍ଜନା କରୁଥିଲେ, ଓଳଉଥିଲେ, ରଥ ଦାଣ୍ଡ ସଫା କରୁଥିଲେ। ସେ ଜିନିଷ ଦେଖିଲା ପରେ ତାଙ୍କ ମନରେ ଗୋଟେ ବିରୋଧାଭାସ ଜାତ ହେଇଥିଲା ଏବଂ ସେ ରାଜାଙ୍କୁ ଖବର ଦେଇଥିଲେ ଯେ ଯେଉଁ ରାଜାଙ୍କ ସହିତ ଆମ ଝିଅର ବିବାହର ପ୍ରସ୍ତାବ ପଡ଼ିଛି ସେ ଗୋଟେ ଚାଣ୍ଡାଳ କାର୍ଯ୍ୟ କରୁଛି, ଯେହେତୁ ଚାଣ୍ଡାଳ କାର୍ଯ୍ୟ କରୁଛି ସେ ମଧ୍ୟ ଚଣ୍ଡାଳ।
ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିଶ୍ରୁତି ଦେଇଛନ୍ତି ନିଜର ଭକ୍ତ ବତ୍ସଳ ପରମ ପୂଜ୍ୟ ସେବକ ଆଦ୍ୟ ସେବକ ମହାରାଜ ପୁରୁଷୋତ୍ତମ ଦେବଙ୍କୁ। ଏଇଠି କୃଷ୍ଣ ବଳରାମ ଦୁଇ ଭାଇ ଧଳା କଳା ଘୋଡ଼ାରେ ଚଢ଼ି ବାହାରିଲେ କାଞ୍ଚି ଅଭିମୁଖେ ଏବଂ କାଞ୍ଚିରେ ଯୁଦ୍ଧ କରିବା ପାଇଁ, ଏ ଜାତିର ଟେକ ରଖିବା ପାଇଁ, ଏ ଜାତିର ଐତିହ୍ୟକୁ ସମ୍ପନ୍ନ କରିବା ପାଇଁ। ଏଠି ଅର୍ଥାତ୍ ଏ ଭୂମିରେ ଯିଏ ତାଙ୍କର ଶରଣାପନ୍ନ ହୋଇଛି, ଯିଏ ତାଙ୍କୁ ଯାହା ବି ମାଗିଛି, ସେ ହେଉଛନ୍ତି ଭକ୍ତିର ଦେବତା, ସେ ହେଉଛନ୍ତି ଭାବର ଦେବତା, ସେ ହେଉଛନ୍ତି ଦେବତା ସମସ୍ତଙ୍କ ପାଇଁ। ମାଦଳା ପାଞ୍ଜି ବର୍ଣ୍ଣିତ ମାଣିକ ଗୌଡ଼ୁଣୀର କଥା ଏଇଠି ଆସେ। ପୁରୁଷୋତ୍ତମ ଦାସଙ୍କ ସ୍ୱରଚିତ କାଞ୍ଚି କାବେରୀ ପଦ୍ୟରେ ବି ଏହା ଉଲ୍ଲେଖ ଥିବା ନେଇ ଗବେଷକମାନେ ମତ ଦିଅନ୍ତି। ଦୁଇ ଭାଇ ଘୋଡ଼ାରେ ଚଢ଼ି କାଞ୍ଚି ଅଭିମୁଖେ ଯାତ୍ରା କଲେ। ଚିଲିକା ପରେ ପରେ ବ୍ରହ୍ମଗିରି ସନ୍ନିକଟ, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ସେଠି ଶୋଷ ହେଉଛି। ଏନେଇ ପୌରାଣିକ ମତବାଦ ରହିଛି, ଲୋକକଥା ମଧ୍ୟ ରହିଛି। ଏ ସମ୍ପର୍କରେ ଗବେଷକ କହନ୍ତି ଯେ ଜଣେ ମହିଳା ମହାପ୍ରଭୁଙ୍କୁ ସେଠି ଦହି ପ୍ରଦାନ କଲେ। ସମ୍ପୂର୍ଣ୍ଣ ଯେଉଁ ଆଟିକାରେ ଦହି ଥିଲା ତାକୁ ସେ ପିଇ ଦେଉଛନ୍ତି ଏବଂ ମାଣିକ ଯେତେବେଳେ ତାଙ୍କୁ ତାଙ୍କ ଦହିର ପାଉଣା ମାଗନ୍ତେ, ସେତେବେଳେ ମହାପ୍ରଭୁ ବା ଦୁଇ ଭାଇଙ୍କ ପାଖରେ ପାଉଣା ନଥିଲା। ହାତରେ ଥିବା ସୁବର୍ଣ୍ଣ ମୁଦ୍ରିକାଟିଏ ଉପହାର ଦେଇଥିଲେ, ରେଖାଙ୍କିତ ମୁଦ୍ରିକା ତାକୁ କୁହାଯାଏ। ସେ କହିଥିଲେ ଯେ ଏଇ ମୁଦ୍ରିକାଟି ଆପଣ ରଖନ୍ତୁ, ପଛରେ ରାଜା ଆସୁଛନ୍ତି ସୈନ୍ୟ ସାମନ୍ତ ନେଇ, ଆମେ ସେମାନଙ୍କର ସୈନିକ ସାମନ୍ତ, ଆମ ପାଖରେ ପାଉଣା ନାହିଁ। ଏଇ ମୁଦ୍ରିକାଟି ତାଙ୍କୁ ପ୍ରଦାନ କଲେ ରାଜା ଆପଣଙ୍କର ସବୁ ଅର୍ଥ ପରିଶୋଧ କରିବେ। ମାଣିକ ବିଶ୍ୱାସ କରୁଛି, ତେଜଦୀପ୍ତ ଦୁଇ ଭାଇଙ୍କର ଚେହେରା ବାଟ ଚାହିଁ ଜଗି ରହୁଛି, ଅର୍ଥାତ୍ କେତେବେଳେ ରାଜା ଆସିବେ। ଏବଂ ମାଣିକ ସେଇ ବାଟରେ ବସିଛି। ଦୁଇ ଭାଇ ଯିବାର କିଛି ସମୟ ପରେ ସୈନ୍ୟ ସାମନ୍ତ ଧରି ରାଜା ପୁରୁଷୋତ୍ତମ ଦେବ ଆସି ପହଞ୍ଚୁଛନ୍ତି। ତାଙ୍କୁ ସାକ୍ଷାତ କରି ମାଣିକ ହାତ ଟେକି ସବୁ କଥା କହୁଛି। ମହାପ୍ରଭୁ ଦେଇଥିବା ସେ ସୁବର୍ଣ୍ଣ ମୁଦ୍ରିକାକୁ ମଧ୍ୟ ମହାରାଜକୁ ପ୍ରଦାନ କରୁଛି। କିନ୍ତୁ ରାଜା ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କି ଦିବ୍ୟ, କି ସୁନ୍ଦର ଭାବରେ ଚମତ୍କୃତ ହେଉଛି ଏ ମୁଦ୍ରିକା। ଏହା ସୁବର୍ଣ୍ଣ ନୁହେଁ କଦାପି, ଏହା ହୀରକ ମୁଦ୍ରିକା। ସେପଟେ ସେ ସୂଚନା ପାଇଲେ ମହାପ୍ରଭୁଙ୍କ ହାତରେ ମୁଦ୍ରିକା ନାହିଁ। ପଣ୍ଡା ତାଙ୍କୁ ଦେଇଛନ୍ତି ସନ୍ଦେଶ ଯେ ହାତରେ ମୁଦ୍ରିକା ନାହିଁ। ଏଇଠୁ ରାଜାଙ୍କର ବିଶ୍ୱାସ ଜନ୍ମିତ ହେଲା, ଭକ୍ତର ସହାୟତା କରିବା ପାଇଁ, ଜାତିର ଟେକ ରଖିବା ପାଇଁ ଶ୍ରୀଜଗନ୍ନାଥ ଆଗେ ଆଗେ ଯାଇଛନ୍ତି। ରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ ମାଣିକ ଉପରେ ଏବଂ ଆଖି ପାଉଥିବା ପର୍ଯ୍ୟନ୍ତ ସମସ୍ତ ଜମି ତାଙ୍କ ନାଁରେ କଲେ, ତାଙ୍କ ନାଁରେ ଏକ ଗାଁ ବସାଇଲେ, ଯାହାର ନାଁ ଦେଲେ ମାଣିକ ପାଟଣା। ଏବଂ ସେଇଠୁ ସେ ସ୍ପଷ୍ଟ ହୋଇଗଲେ ଯେ ଏଥର କାଞ୍ଚି ବିଜୟ ସୁନିଶ୍ଚିତ। ମହାପ୍ରଭୁ ଶ୍ରୀଜଗନ୍ନାଥ ଅଛନ୍ତି, ବଡ଼ ଠାକୁର ବଳଭଦ୍ର ଅଛନ୍ତି, ତାଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ। କାଲି ପର୍ଯ୍ୟନ୍ତ ଯାହା ଅସମ୍ଭବ ଲାଗୁଥିଲା, କ୍ଷଣିକ ମଧ୍ୟରେ ତାହା ସମ୍ଭବ ଲାଗିଲା ଏବଂ ତାଙ୍କୁ ଲାଗିଲା ସେ ପ୍ରତିଶୋଧ ନେଇପାରିବେ। ତାଙ୍କୁ ଲାଗିଲା ଏ ଜାତିକୁ ଯେ ଆକ୍ଷେପ କରିଛି ତା ଉପରେ ଉପଯୁକ୍ତ ଭାବରେ ସେ ତାର ଜବାବ ଦେଇପାରିବେ। ତାଙ୍କୁ ଲାଗିଲା ତାଙ୍କ ପିତା ଯେ ପର୍ଯ୍ୟନ୍ତ ପ୍ରବଳ ପ୍ରତାପୀ ପରାକ୍ରମୀ ଥିଲେ, ସମାନ ଢଙ୍ଗରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ମାନକୁ ସେ ରଖିପାରିବେ। ଏବଂ ତାପରେ ଯୁଦ୍ଧ ଆରମ୍ଭ ହୁଏ। ଏପର୍ଯ୍ୟନ୍ତ ଅର୍ଥାତ୍ ମାଣିକ ଉପାଖ୍ୟାନ ଉପରେ ମଧ୍ୟ ଗବେଷକଙ୍କର ପ୍ରତିକ୍ରିୟା ରହିଛି।
ଚିଲିକା କୂଳରେ ଦେଖାଗଲା ଦୁଇ ଜଣ ସୈନିକ, ଜଣେ ଧଳା ଘୋଡ଼ା ଆଉ ଜଣେ କଳା ଘୋଡ଼ା ଚଢ଼ିକିରି ଯାଉଛନ୍ତି। ସେମାନେ ପ୍ରବଳ ଗ୍ରୀଷ୍ମରେ ମାଣିକ ଗଉଡ଼ୁଣୀ ହାତରୁ ଦହି ପିଇଲେ ଏବଂ ତାଙ୍କ ପାଖରେ ପଇସା ନଥିଲା, ନିଜ ହାତର ମୁଦିଟିଏ ତାଙ୍କୁ ଦେଇଦେଲେ। କହିଲେ ପଛରେ ରାଜା ଆସୁଛନ୍ତି, ତାଙ୍କୁ ଏଇ ମୁଦି ଦେଖାଇଦେଲେ ସେ ପଇସା ଦେବେ। ସେ ପଳେଇଗଲା ପରେ ରାଜା ଯେତେବେଳେ ଆସିଲେ ପୁରୁଷୋତ୍ତମ ଦେବ, ପୁଣି ମାଣିକ ଗଉଡ଼ୁଣୀ ତାଙ୍କୁ ଯେତେବେଳେ ମୁଦି ଦେଖାଇଲା, ସେ ମୁଦିରୁ ଜାଣିଲେ ଯେ ଇଏ ରତ୍ନ ମୁଦି ହେଉଛି ସ୍ୱୟଂ ଜଗନ୍ନାଥଙ୍କର। ବୋଧହୁଏ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି କ'ଣ ଜଗନ୍ନାଥ ଯାଇଥିଲେ ଇଏ ବିଜୟରେ ମୋତେ ସାହାଯ୍ୟ କରିବା ପାଇଁ ଆଗେ ଆଗେ। ଏଇ କଥାଟି ଗଳ୍ପ ଆକାରରେ ଯେତେବେଳେ ଲେଖାଗଲା, ଯେତେବେଳେ ଦୀର୍ଘ କବିତା ଆକାରରେ ଲେଖାଗଲା, ରାମଶଙ୍କର ରାୟ ସେ ଲେଖିଲେ ଏବଂ ନାଟକ ଆକାରରେ ଲେଖାଗଲା। ପୁରୁଷୋତ୍ତମ ଦାସ ସେ ମଧ୍ୟ ଦୀର୍ଘ କବିତା ଆକାରରେ ଲେଖିଲେ, ରାମଶଙ୍କର ରାୟ ନାଟକ ଆକାରରେ ଲେଖିଲେ। ଇଏ ସବୁ ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଦେଇଥିଲା ଯେ ଇଏ ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର, ଇଏ ପ୍ରକୃତ କର୍ମର ଦେବତା ଏବଂ କାମ ହିଁ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ତାଙ୍କର ଭକ୍ତକୁ ସାହାଯ୍ୟ କରିବା ପାଇଁ ସେ ଯୁଦ୍ଧ କରିଛନ୍ତି।
ସବୁଠୁ ଉତ୍କୃଷ୍ଟ ଚଣ୍ଡାଳ ହେଉଛନ୍ତି ଆପଣ। କାଞ୍ଚି ବିଜୟର ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଅବତାରଣା କରୁଥିଲେ, କିନ୍ତୁ ତା ପରବର୍ତ୍ତୀ କାହିଁକି ରାଜାଙ୍କ ମଧ୍ୟରେ ସେ ଜିଦ୍ ଉତ୍ପନ୍ନ ହେଲା ଏବଂ ବିଜୟ ପରବର୍ତ୍ତୀ ସମୟରେ କିଭଳି ଭାବରେ ଶ୍ରୀମନ୍ଦିରକୁ ଆସିଲେ ଶ୍ରୀ ଗଣେଶ, ସେ ତତ୍ତ୍ୱ କ'ଣ, ଶ୍ରୀମନ୍ଦିରରେ କାହିଁକି ଗଜାନନଙ୍କୁ ପୂଜା କରାଯାଏ? ଏବଂ ଏଇଠି କଥା ରହିଛି ଯେ ଅର୍ଥାତ୍ ଶ୍ରୀମନ୍ଦିରରେ ଗଜାନନଙ୍କୁ ପ୍ରତିଷ୍ଠା କରାଗଲା, ଶ୍ରୀପଞ୍ଚମୀ ଦିନ ଏକ ନିର୍ଦ୍ଦିଷ୍ଟ ବେଶରେ ମଧ୍ୟ ଭୂଷିତ ହୁଅନ୍ତି ମହାପ୍ରଭୁ, ତାର ବି ବୃତ୍ତାନ୍ତ ରହିଛି, ତା ଉପରେ ମଧ୍ୟ ଆଲୋଚନା କରିବା କିଛି ଅଂଶରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କର ସହାୟତାରେ ତାଙ୍କର କରୁଣାରୁ କାଞ୍ଚିର ବିଜୟ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ରାଜା ପୁରୁଷୋତ୍ତମ ଦେବ। କାଞ୍ଚିର ରାଜା ଶାଲ୍ୱ ନରସିଂହଙ୍କୁ ଯୁଦ୍ଧରେ ପରାସ୍ତ କରିବା ସହିତ ବନ୍ଦୀ ମଧ୍ୟ କରନ୍ତି। ରାଜା ପୁରୁଷୋତ୍ତମ ଦେବ ଏଇଠି ଅନୁଭବ କରନ୍ତି, କାଲି ପର୍ଯ୍ୟନ୍ତ ଯାହା ତାଙ୍କ ପାଇଁ ଅସମ୍ଭବ ଥିଲା, ଦାକ୍ଷିଣାତ୍ୟର ସବୁଠୁ ବଡ଼ ରାଜ୍ୟ ଯାହାକୁ ନେଇ ଏଠାକାର ରାଜାମାନେ ଗର୍ବ କରନ୍ତି, ତାଙ୍କୁ ଯେତେବେଳେ ସେ ପରାସ୍ତ କରିଛନ୍ତି, ମହାପ୍ରଭୁଙ୍କର କରୁଣା ତାଙ୍କ ଉପରେ ରହିଛି। ରାଜା ଆଉ ରାଜକୁମାରୀ ଉଭୟ ତାଙ୍କ ପାଖରେ। ପଦ୍ମାବତୀଙ୍କୁ ସେ ହାସଲ କରିଥିଲେ। ପଦ୍ମାବତୀ ଅର୍ଥାତ୍ ଯେତେବେଳେ ପରାସ୍ତ ହେଲେ ତାଙ୍କ ପିତା, ପଦ୍ମାବତୀ ତାଙ୍କ ପାଖରେ ରହୁଛନ୍ତି ଏବଂ ସେତେବେଳେ ରାଜା ପୁରୁଷୋତ୍ତମ ଦେବ ପଣ କରୁଛନ୍ତି। ଯେତେବେଳେ ରାଜା କହିଥିଲେ ଜଣେ ଚଣ୍ଡାଳ ସହିତ ବାହା ଦେବେ ନାହିଁ ବୋଲି, ରାଜା ସେତେବେଳେ କହୁଛନ୍ତି ପୁରୁଷୋତ୍ତମ ଦେବ ରାଣୀଙ୍କୁ ଚଣ୍ଡାଳ ସହିତ ବାହା କରେଇବେ ରାଜକୁମାରୀଙ୍କୁ, ଏବଂ ସେଇ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଉଛନ୍ତି ଯେଉଁ ମନ୍ତ୍ରୀ ରଥଯାତ୍ରା ସମୟରେ ପୁରୀ ଆସିଥିଲେ। ତାଙ୍କୁ କହୁଛନ୍ତି ଆପଣ ଜଣେ ଉତ୍ତମ ଚାଣ୍ଡାଳଙ୍କୁ ଦେଖି ରାଜକୁମାରୀଙ୍କୁ ବାହା କରେଇବେ ପଦ୍ମାବତୀଙ୍କୁ, ଏ ଦାୟିତ୍ୱ ଆପଣଙ୍କର, ଆପଣଙ୍କ ପାଖରେ ଆଜିଠୁ ରହିବେ ରାଜକୁମାରୀ ଅର୍ଥାତ୍ ପଦ୍ମାବତୀ। କିଛି ମାସ ବିତିଗଲା, ଚାଲାକ ଥିଲେ ମନ୍ତ୍ରୀ। ପୁନର୍ବାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିଲା, ପୁରୀରେ ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ସେଇ ଦିବ୍ୟ ଲୀଳା କରିବା ପାଇଁ ପତିତ ପାବନ ଅର୍ଥାତ୍ ଓହ୍ଲେଇ ଆସୁଛନ୍ତି ଶ୍ରୀମନ୍ଦିରରୁ। ଆଉ ଏଇ ସମୟରେ ଚାଲାକ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ପୁରୀରେ। ପୁରୁଷୋତ୍ତମ ଦେବ ଯେତେବେଳେ ରଥ ଉପରେ ଛେରା ପହଁରା କରୁଛନ୍ତି, ସେତେବେଳେ ସେ ପୁରୁଷୋତ୍ତମ ଦେବ ରାଜାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଯେ ହେ ମହାରାଜ, ଆପଣଙ୍କ ଠାରୁ ଶ୍ରେଷ୍ଠ ଚଣ୍ଡାଳ ଆଉ କିଏ ହୋଇପାରେ? ଆପଣ ହେଉଛନ୍ତି ଏ ଜାତିର ଶ୍ରେଷ୍ଠ ରାଜା, ଏ ଦେବତାଙ୍କର କୂଳ ଦେବତାଙ୍କର ଆପଣ ହେଉଛନ୍ତି ପରମ ପୂଜ୍ୟ ସେବକ। ଆପଣ ରାଜକୁମାରୀଙ୍କୁ ବିବାହ କରନ୍ତୁ, ତାଙ୍କ ହାତ ଧରନ୍ତୁ। ଯେଉଁ କାଞ୍ଚିକୁ ଜିତିବା ପାଇଁ ଆପଣ ଜିଦ୍ ଧରିଥିଲେ, ଯେଉଁ କାଞ୍ଚିକୁ ଜିତିବା ପାଇଁ ଆପଣ ପଣ କରିଥିଲେ, ଆଜି ସେ କାଞ୍ଚି ଆପଣଙ୍କର, ସେ କାଞ୍ଚିର ରାଜକୁମାରୀ, ସେ କାଞ୍ଚିର ଭବିଷ୍ୟତ ଆପଣଙ୍କ ହାତରେ, ଏବଂ ଆପଣ ରାଜକୁମାରୀଙ୍କୁ ବିବାହ କରନ୍ତୁ, ମହାପ୍ରଭୁଙ୍କର ଆଶିଷ ବା କରୁଣା ଲାଭ କରନ୍ତୁ। ମନ୍ତ୍ରୀଙ୍କର କଥା ସେତେବେଳେ ସମସ୍ତେ ଯେଉଁମାନେ ବି ସେଠି ଉପସ୍ଥିତ ଥିଲେ ତାକୁ ସ୍ୱୀକାର କରନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଯଦି ବା କାଞ୍ଚି ବିଜୟ କରୁଛନ୍ତି ପୁରୁଷୋତ୍ତମ ଦେବ, ସେତିକି ବେଳେ ସେ ମଧ୍ୟ ହାତ ଧରୁଛନ୍ତି ରାଜକୁମାରୀଙ୍କର ପଦ୍ମାବତୀଙ୍କର। ଏଇଥିପାଇଁ ଯେଉଁ ହାତୀ ପିଠିରେ ସେ ସିଂହାସନ ଆଣିଥିଲେ, ଯେଉଁ ହାତୀ ପିଠିରେ ସେ କୂଳ ଦେବତା କାଞ୍ଚି ରାଜାଙ୍କର ଶାଲ୍ୱ ନରସିଂହଙ୍କର ଶ୍ରୀ ଗଣେଶକୁ ଆଣିଥିଲେ, ଶ୍ରୀ ପଞ୍ଚମୀରେ ତାକୁ ପ୍ରତିଷ୍ଠା କରନ୍ତି ଏବଂ ଠାକୁର ସେତିକି ବେଳେ କାଞ୍ଚି କାବେରୀ ବେଶ ହୁଅନ୍ତି ଶ୍ରୀମନ୍ଦିରରେ। ଏକଥା ମଧ୍ୟ ରହିଛି, କାରଣ ଗଣେଶଙ୍କୁ କାଞ୍ଚିରୁ ଆଣିବା ପରିପ୍ରେକ୍ଷୀରେ ରାଜା ପୁରୁଷୋତ୍ତମ ଦେବ ଶ୍ରୀକ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା ପୂର୍ବକ ବସାଇଥିଲେ, ଉପବିଷ୍ଟ କରାଇଥିଲେ ଏବଂ ସେଇ ତତ୍ତ୍ୱଭିତ୍ତିକ କ୍ଷେତ୍ରରେ ତାଙ୍କର ଅର୍ଥାତ୍ ମହାପ୍ରଭୁଙ୍କର ବେଶ କାଞ୍ଚି କାବେରୀ ବେଶ ହୋଇଥାଏ। ଏ ପ୍ରସଙ୍ଗରେ ମଧ୍ୟ ଗବେଷକ ପ୍ରତିକ୍ରିୟା ଉପସ୍ଥାପନ କରୁଛନ୍ତି।
ଯୁଦ୍ଧରେ କାବେରୀ ନଦୀରେ ଶହ ଶହ ସୈନ୍ୟଙ୍କୁ ନିପାତ କରିଥିଲେ ଏଇ ଓଡ଼ିଶାର ବଡ଼ ଠାକୁର ଜଗା ବଳିଆ। ତେଣୁ ସମସ୍ତଙ୍କୁ ନିପାତ କଲେ ମଧ୍ୟ ସେ ରଜାର ଗୋଟେ ସାଧନା ରହିଥିଲା, ଯେଉଁଟାକି ଗଣେଶଙ୍କୁ ସିଦ୍ଧ କରିଥିଲା। ସେ ଗଣେଶଙ୍କୁ ମହାପ୍ରଭୁ ନିଜେ ଯାଇକରି ପହଞ୍ଚିଥିଲେ। ଯେତେବେଳେ ସାରା ସୃଷ୍ଟିର ନିୟାମକ ମହାପ୍ରଭୁ ଆସିକରି ପହଞ୍ଚିଛନ୍ତି, ଗଣେଶ ଯେତେବେଳେ ମଥାନତ କଲେ, ସେତେବେଳେ ଗଣେଶଙ୍କୁ ମହାପ୍ରଭୁ କହିଥିଲେ ଯେ ଯେଉଁ ଠାକୁରାଣୀ ଅଛନ୍ତି ସେ ଠାକୁରାଣୀ ଜାତ କରାଉଛନ୍ତି, ବିପୁଳ ପରିମାଣରେ ସୈନ୍ୟ ସାମନ୍ତ ଜାତ ହେଉଛନ୍ତି। ତେଣୁ ତାଙ୍କର ଯେଉଁ ଜାତ ହେବାର ଯେଉଁ ସ୍ଥାନ, ଯେଉଁ ଜନ୍ମସ୍ଥାନ, ସେଠି ଗଣେଶ ମହାପ୍ରଭୁଙ୍କୁ ଆଜ୍ଞା ଦିଆହେଇଥିଲା। ସିଏ ତାଙ୍କର ଶୁଣ୍ଢ ରଖି ସେ ଜନ୍ମସ୍ଥାନ ବନ୍ଦ କରିଥିଲେ ବୋଲି ପ୍ରମାଣ ରହିଛି। ଏବଂ ଯେତେକ ସବୁ ଥିଲେ ସୈନ୍ୟ ସାମନ୍ତ ରାଜାକୁ ପରାଭୂତ କରିକିରି ରାଜଜେମାଙ୍କୁ ଧରିକିରି ଆସିଥିଲେ, ତା ସହିତ ଗଣେଶଙ୍କୁ ଆଣିଥିଲେ, ରତ୍ନ ସିଂହାସନ ମଧ୍ୟ ଆଣିଥିଲେ, ହାତୀ ପିଠିରେ ଲଦିକିରି ସମସ୍ତ ଧନ ସମ୍ପତ୍ତି ନେଇକିରି ଆସିଥିଲେ। ଏବଂ କ୍ରୋଧ ପରବଶ ହେଇକିରି ମହାମନ୍ତ୍ରୀଙ୍କୁ କହିଥିଲେ ଯେ ମୁଁ ଗୋଟେ ଚଣ୍ଡାଳରେ ଏଇ କନ୍ୟାକୁ ବିବାହ ଦେବି, ତେଣୁ ଏଇ କନ୍ୟାକୁ ତୁମ ଜିମା ଦିଆଗଲା ଯେ ଗୋଟେ ଭଲ ଚଣ୍ଡାଳ ଦେଖିକିରି ତାର ବର୍ତ୍ତମାନ ବିବାହଘର ତୁମେ କରିଦିଅ। ତେଣୁ ସେ କଥା କାଳ କାଳକୁ ରହିଲା। ଏମିତି ଦ୍ୱିତୀୟ ଥର ଯେତେବେଳେ ରଥଯାତ୍ରା ଉପନୀତ, ସେତିକିବେଳେ ଚତୁର ମନ୍ତ୍ରୀ ରାଜଜେମାର ହାତ ଧରିକିରି ଆସିଲେ। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଝାଡ଼ୁ କରୁଛନ୍ତି ବା ସ୍ୱର୍ଣ୍ଣ ଛାଞ୍ଚୁଣୀରେ ମାର୍ଜନା କରୁଛନ୍ତି, ସେତିକିବେଳେ ମହାମନ୍ତ୍ରୀ କହିଲେ ଯେ ହେ ମଣିମା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି, ଆପଣଙ୍କ ଠାରୁ ବଳିକିରି ଶ୍ରେଷ୍ଠ ଚଣ୍ଡାଳ ଆଉ କେହି ନାହାନ୍ତି, ତେଣୁ ଆପଣଙ୍କ ହାତରେ ଏଇ କନ୍ୟାକୁ ମୁଁ ସମର୍ପଣ କରୁଛି। ସେତିକିବେଳେ ସମସ୍ତ ଲୋକ ରାଜ୍ୟବାସୀ ତାଙ୍କର ଚତୁରତାର ଭୂୟସୀ ପ୍ରଶଂସା କରିଥିଲେ। ଏଇ କଥା କାଞ୍ଚି ଅଭିଯାନ ନାମରେ ଆଜି ପର୍ଯ୍ୟନ୍ତ ଲୋକ ମୁଖରେ ଖ୍ୟାତ।
ଏ ଉପାଖ୍ୟାନ ପଛରେ ଆଜି ପର୍ଯ୍ୟନ୍ତ କୌଣସି ଯୁକ୍ତିଭିତ୍ତିକ ତଥ୍ୟ ନାହିଁ। ଏହା ଏକ ଲୋକକଥା, ଏହା ଏକ କିମ୍ବଦନ୍ତୀ। ଏଇଥିପାଇଁ ଏ ବିଶ୍ୱାସ, ଏ ଅଗାଢ଼ ବିଶ୍ୱାସ ଜାତିର, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥ ସବୁବେଳେ ସାହା ହୋଇଛନ୍ତି ପ୍ରତ୍ୟେକଟି ଓଡ଼ିଆଙ୍କୁ ଏବଂ ଏ ଜାତିର ଇଷ୍ଟଦେବ। ସେଇଥିପାଇଁ କୁହାଯାଏ ଘରେ ଘରେ ଛୋଟିଆ ପୂଜାଟିଏ ହେଲେ ମଧ୍ୟ ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତାଙ୍କ ନାଁ ନେଇଥାଉ। କାଞ୍ଚି ବିଜୟ ଉପାଖ୍ୟାନ ସେଥିରୁ ଗୋଟିଏ। ଏ ଇଷ୍ଟ ଦେବତାଙ୍କର, ଏ ଜାତିର ରାଜାଙ୍କର ପରାକ୍ରମଶାଳୀ ଇତିହାସର ଏ ଗୋଟେ ମୂକସାକ୍ଷୀ ଅଧ୍ୟାୟ। ଏହା ଲୋକକଥା ହୋଇପାରେ ମାତ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ବିତର୍କ କେବେ ବି ହୋଇନି। ଏଇଥିପାଇଁ ଏ ବିଶ୍ୱାସ ଆଜି ବି ତିଷ୍ଠିଛି। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଆଉ କିଛି ନୂଆ ତଥ୍ୟ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।